ନାଇଁ, ଆପଣ ମୋତେ ଦେଖିଥିବେ, ବିଗତ ଦିନରେ ମୁଁ ପୂର୍ବ ଛାତ୍ର କଂଗ୍ରେସ ସଭାପତିମାନଙ୍କ ସହିତ କାମ କରିଛି। ଛାତ୍ର କଂଗ୍ରେସ ସହିତ କାମ କଲା ସମୟରେ ପାଖାପାଖି 314 ବ୍ଲକରୁ 300 ବ୍ଲକ ଆମେ ବୁଲିଥିବୁ, ପାଖାପାଖି ସବୁ କଲେଜକୁ ଆମେ ଟଚ୍ କରୁଛୁ। ଯେତେବେଳେ ବିଜୁ ଜନତା ଦଳ କରୋନାର ବାହାନା ନେଇକି ଛାତ୍ର ନିର୍ବାଚନ ବନ୍ଦ କଲା, ତାର ମୁଖ୍ୟ କାରଣ ଥିଲା ୟାସିର ନୱାଜ ଯୁବ ଛାତ୍ର କଂଗ୍ରେସ ସଭାପତି ହେବା ପୂର୍ବରୁ ମୁଁ ମାନୁଛି କଂଗ୍ରେସ ଦଳରେ ଆମର ଛାତ୍ର କଂଗ୍ରେସର ସ୍ଥିତି ଟିକେ ଖରାପ ଥିଲା। ଚିନ୍ମୟ ସାହୁ ଛାଡ଼ିଲା ପରେ, ତାପରେ ଯେଉଁ ସଂଗଠନ ବନା ହେଲା, ସେମାନେ ସେ ସଂଗଠନକୁ ଡରିଲେ ଆଉ ସେମାନେ ଛାତ୍ର ନେତା ତିଆରି କରିବାକୁ ଦେଲେନି। ବର୍ତ୍ତମାନ ସମୟରେ ଯେତେବେଳେ ୟାସିର ନୱାଜଙ୍କ ନେତୃତ୍ୱରେ ଗୋଟେ ଛାତ୍ର ସଂଗଠନ ବନିଗଲା, ଏବିଭିପିକୁ ଆପଣ କୌଣସି କଲେଜରେ ଦେଖିନଥିବେ। ବର୍ତ୍ତମାନ ମୁଁ କହୁଛି ଆପଣ ଯେତେଟା କଲେଜ ମୁଁ ବୋଲୁଛି, ଏବିଭିପି କେଉଁ ସଂଗଠନ ନାହିଁ। ତ ଯେହେତୁ ତାଙ୍କ ସରକାର ଅଛି, ଯଦି ଏବେ ଏବିଭିପି ଲଢ଼ୁଛି, ତାହେଲେ ହାରିବାଟା ସୁନିଶ୍ଚିତ ତାଙ୍କର। ତ ଯେହେତୁ ଏବିଭିପି ବର୍ତ୍ତମାନ ହାରିବା ବା ତାଙ୍କର ସଂଗଠନ ନାହିଁ, ସେମାନେ ହାରିବେ, ତ ଗୋଟେ ରଙ୍ଗ ମେସେଜ ଯିବ। ଯେମିତି ବିଜେପି ଗୋଟେ ଅକସ୍ମାତ ପଳେଇ ଆସିଛି ସରକାରକୁ, ସେମିତି ସେମାନେ ଅକସ୍ମାତ ଛାତ୍ର ରାଜନୀତିକୁ ଆସିପାରିବେନି, ଛାତ୍ର ନେତା ହେଇପାରିବେନି। ଛାତ୍ର ନେତା ହେବା ପାଇଁ କଲେଜରେ କାମ କରିବା ଦରକାର, ନିର୍ବାଚନ ସମୟରେ ଛାତ୍ରମାନଙ୍କ ସହିତ ରହିବା ଦରକାର, ସେ ସେଟା କରିପାରିବେନି। ଏବେ ଆମର ଯିଏ ନୂଆ ପ୍ରେସିଡେଣ୍ଟ ସଭାପତି ହେଇଛି ଛାତ୍ର କଂଗ୍ରେସର ଉଦିତ ପ୍ରଧାନ, ସେ ବି ଛାତ୍ର କଂଗ୍ରେସର ରାଜନୀତି ସହିତ ଜଡ଼ିତ। ସେ ବି ଏବେ ତାକୁ ଯେତେବେଳେ କାଲି ପଚରା ହେଲା ଗଣମାଧ୍ୟମ ଦ୍ୱାରା, ସେ କହିଲା ଯେ ଆମେ ଯଦି ବର୍ତ୍ତମାନ ବି ନିର୍ବାଚନ କରୁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ଏଇ ପାଇଁ ପ୍ରସ୍ତୁତ ନାହିଁ ବିଜେପି କି ଏବିଭିପି, ଯାହା ମୁଁ କହୁଛି ସରକାରଙ୍କ ତରଫରୁ ବିଜେପି ଆଉ ତାଙ୍କ ଛାତ୍ରର ମୁଖ୍ୟ ଯିଏ ତାଙ୍କର ଏବିଭିପି ତାଙ୍କର ମୁଖ୍ୟ ଛାତ୍ର ସଂଗଠନ, ସେମାନେ ବର୍ତ୍ତମାନ ରେଡି ନାହାନ୍ତି। ଏଇ ପାଇଁ ତାଙ୍କର ସଂଗଠନ ନାହିଁ। ତ ସେ ଆର ବର୍ଷ ଏଇ ପାଇଁ ସମୟ ନେଉଛନ୍ତି। ସରକାରୀ ଦଳ, ସରକାରୀ କଳ ତାକୁ ଲଗେଇ ଛାତ୍ରମାନଙ୍କ ୟୁନିଭର୍ସିଟିରେ ହଉ କି କଲେଜରେ ହଉ, କ୍ୟାମ୍ପସରେ ସେମାନେ ନିଜର ସ୍ଥିତି ଜାହିର କରିବେ, ତାପରେ ସେ ନିର୍ବାଚନକୁ ଆସିବେ। ତ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ସେଇ ଏବିଭିପି କିଛି ଦିନ ତଳେ କହୁଥିଲା ଯେ ଛାତ୍ର ନିର୍ବାଚନ କରିବା ଦରକାର, ଛାତ୍ରମାନଙ୍କର ଯେଉଁ ଦାବି ରହୁଛି ତାହା ବନ୍ଦ ହେଇଯାଉଛି। ତ ବର୍ତ୍ତମାନ ବର୍ଷ ସମୟ କ'ଣ ଦରକାର? ଆମେ ତ ପ୍ରସ୍ତୁତ ଅଛୁ, ବିରୋଧୀ ପ୍ରସ୍ତୁତ ଅଛନ୍ତି, ତ ଆପଣ ଲଢ଼ିବା ଦରକାର। ତ ସେ ଏଇ ପାଇଁ ମନା କରୁଛନ୍ତି, ସଂଗଠନ ନାହିଁ। ଯାହାର ସଂଗଠନ ନାହିଁ, ସେ ଲଢ଼ିକି ଲୋକ ସହ ଅପେକ୍ଷା ବନ୍ଦ କରିଦେବାଟା ବେଟର।
ଛାତ୍ର ଯେତେବେଳେ ଆପଣଙ୍କର ସଭାପତି ଚୟନ କରାଗଲା, ଯେ ସଭାପତି ଅଛନ୍ତି, ସେ ସେଇଭଳିଆ ସଂଗଠନକୁ ମଜବୁତ ରଖିପାରିବେ ନା?
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ପିଲା ସଂଗଠନ ଗୋଟେ, ଏଇଟା ଗୋଟେ ପାରମ୍ପରିକ ନବୀନ ବାବୁଙ୍କ ଦଳ ନୁହେଁ ଯେ ନବୀନ ପଟ୍ଟନାୟକ ରହିବେ ପାର୍ଟିର ମୁଖ୍ୟ। ଏଇଟା ଗୋଟେ ନ୍ୟାସନାଲ ପାର୍ଟି। ଏ ପାର୍ଟିରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଅଛି। ସେ ପଦ୍ଧତି ମାଧ୍ୟମରେ ଉଦିତ ପ୍ରଧାନ ଆସିଛି, କାହାର ଗୋଡ଼ ତଳେ ପଡ଼ିକି ଆସିନି, ଇଣ୍ଟରଭ୍ୟୁ ଦେଇକି ସେ ଆସିଛି। ତ ୟାସିର, ଉଦିତ ଏମାନେ ସମସ୍ତେ କଂଗ୍ରେସ ଦଳ, ଆମ ପରିବାରର। ତ ଏମାନେ ସମସ୍ତେ ମିଶିକି କାମ କରୁ। ଆପଣ ଦେଖୁଥିବେ, ଏବେ ଉଦିତର ପ୍ରୋଗ୍ରାମ ହଉ କି ଯାହା ବି ହଉ, ୟାସିର ଠିଆ ହଉଥିବ, ଆମେ ଯାଉଥିବୁ। ତ ଆମେ ସବୁ ଗୋଟେ ମିଶିକି କାମ କରୁ। ତ ଉଦିତ ବି ୟା ପୂର୍ବରୁ ସଂଗଠନରେ ଆମ ସହିତ ବୁଲିଛି। ହଁ, ହୁଏତ ସେ ମିଡ଼ିଆକୁ ଫେସ୍ କରିନଥାଇପାରେ, କିନ୍ତୁ ସଂଗଠନ ତାର ଅଛି, ସେ ସଂଗଠନରେ କାମ କରୁଛି। ସେଇ ପାଇଁ ସେ ଦୃଢ଼ୋକ୍ତି ସହିତ କହିଲା ଯେ ଯଦି ବର୍ତ୍ତମାନ କାଲି ବି ନିର୍ବାଚନ ହୁଏ, ତାହେଲେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ସେ ସଭାପତି କହିଲା ମାନେ ତ କିଛି କରିଥିବ, କିଛି ନହେଲେ କରିବ, ନହେଲେ ଆପଣମାନେ ତ ତାକୁ ପୁଣି ଫେଡ୍ କରିବେ ଯେ ସେ କହିଲା ଆଉ କିଛି କରିପାରିଲାନି। ଆମେ ଏବେ ବି କହୁଛୁ, ଯଦି ନିର୍ବାଚନ କାଲି ବି କରାଯାଏ, ଆମେ ସରକାରଙ୍କୁ କହୁଛୁ, ଏବିଭିପିର ବନ୍ଧୁମାନଙ୍କୁ କହୁଛୁ, ଯଦି ସତ୍ସାହସ ଅଛି, ଯଦି ଆପଣ ନିର୍ବାଚନ କାଲି ବି କରନ୍ତି, ଆମେ ପ୍ରସ୍ତୁତ ଅଛୁ। ଆମେ 70%ରୁ ଅଧିକା କଲେଜରେ ଜିତିକି ଆସିବୁ।